ଯେଉଁ ମାଆର ପରିଚୟ ନେଇକି ମୁଁ ଆଜି ଏଇଠି ଠିଆ ହେଇଛି, ସେ ମାଆର ସବୁ ସନ୍ତାନମାନେ ଏଇଠି ମୋ ଆଗରେ ବସିଛନ୍ତି। ଏଠି 1936ରୁ ନେଇକି ଆଜି ପର୍ଯ୍ୟନ୍ତ, ଆଜିଠୁ ନେଇକି କେତେ ପର୍ଯ୍ୟନ୍ତ ଚାଲିବ ତାର ହିସାବ ମୋ ପାଖରେ ନାହିଁ। ସେ ହେଉଛି ସିନେମା। ଯେଉଁ କଥା ସମସ୍ତେ କହିଲେ, ମୁଁ ମନା କରିଥିଲି ଆଜି ଯେ ଯେହେତୁ ମୁଖିଆ ଯେତେବେଳେ ଏଇଠି ଆମ ସାମ୍ନାରେ ଅଛନ୍ତି, ସେ ଜାଗାରେ ଆଜି ଶୁଣିବାର ଦିନ ସମସ୍ତଙ୍କଠୁ ଆମେ ଶୁଣିବା। ତେଣୁକରି ପରବର୍ତ୍ତୀ ସମୟରେ ନିଷ୍ପତ୍ତି କ'ଣ ହେବ, କ'ଣ ନାହିଁ, କେମିତି ବେଟରମେଣ୍ଟ ସିନେମା ଚଳଚ୍ଚିତ୍ର ଜଗତର କେମିତି ବେଟରମେଣ୍ଟ ହେଇପାରିବ, ସେଇ ଦିଗରେ ଆମେ ଚର୍ଚ୍ଚା କରିବା। ଏବଂ ଅନେକ ସମୟରେ ଆମେ ପ୍ରଡ୍ୟୁସର୍ସ ଆସୋସିଏସନ୍ ଯେଉଁଟା ୟୁସିସିରେ ବି ଆମେ ବସିଥିଲେ ସେଇଠି, ଆଉ ପରବର୍ତ୍ତୀ ସମୟରେ ଗୋଟେ ସମୟରେ ବି ଆମେ ଏକାଠି ବସିଥିଲେ, ଅଲଗା ଜାଗାରେ ବି ବସିଥିଲେ, କିଛି ସମୟରେ କିଛି ଚର୍ଚ୍ଚା ବି ହେଇଛି ଏ ବିଷୟକୁ ନେଇକି। ଏମିତି ନୁହେଁ ଯେ ଆମେ କେବେ ବସିନେ, କିନ୍ତୁ ସ୍ୱାଗତଯୋଗ୍ୟ ଯେ ସରକାରୀ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିବାଟା ଇଏ ହେଉଛି ସବୁଠୁ ବଡ଼ ନିଆରା କଥା।
ସେ ପ୍ରଯୋଜିକା ତ ଯେହେତୁ ଆମର ପ୍ରଡକ୍ସନ ହାଉସ୍, ମୁଁ ସେଇ ହିସାବରେ କହିଲି କି ଆମେ ପ୍ରଡ୍ୟୁସର।
ଆଚ୍ଛା, ଓକେ, thank you.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଦେବାକୁ ଚାହିଁବି, ମାନ୍ୟବର ମନ୍ତ୍ରୀ ସୁରଜକୁ ବି, କି ମୋର 23 ବର୍ଷ କ୍ୟାରିୟର ଭିତରେ ସାର୍, ସିନେମା ଇଣ୍ଡଷ୍ଟ୍ରିରେ ମୁଁ ଗତ ବର୍ଷ ବି ଏମିତି ଗୋଟେ ମିଟିଂ ହେଇଥିଲା, କିନ୍ତୁ ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଚେୟାର କରିବା ଏଭଳି ଗୋଟେ ମିଟିଂକୁ ମୁଁ 23 ବର୍ଷ କ୍ୟାରିୟର ଭିତରେ ମୁଁ ପ୍ରଥମ। ଏବଂ ମୁଁ ଭାବୁଛି ମୋ ପୂର୍ବରୁ ବି ଯେଉଁମାନେ 1936 ସିନେମା ଇଣ୍ଡଷ୍ଟ୍ରି ଆରମ୍ଭ ହେଇଛି, ଇଏ ହେଉଛି ପ୍ରଥମ ଆମ ପାଇଁ କି ଏ ସୁଯୋଗ, ଏ ମିଳନ, ଏ କଥା, ନିଜ ମନର କଥାକୁ ଆପଣଙ୍କ ସାମ୍ନାରେ ରଖିବା ସିଧାସଳଖ ଭାବରେ।